ମଝି ଆକାଶରେ ଦୁଇ ଲଢୁଆ ବିମାନ ମଧ୍ୟରେ ଧକ୍କା। ଭାରତୀୟ ବାୟୁସେନାର ସୁଖୋଇ 30 ଏବଂ ମିରାଜ 2000 ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ମଧ୍ୟପ୍ରଦେଶ ମୋରେନାରେ ବଡ଼ ଦୁର୍ଘଟଣା ଘଟିଛି। ଗ୍ୱାଲିୟର ଏୟାରବେସ୍ରୁ ଦୁଇଟି ଏୟାରକ୍ରାଫ୍ଟ ସୁଖୋଇ 30 ଏବଂ ମିରାଜ 2000 ଏୟାରକ୍ରାଫ୍ଟ ଉଡ଼ାଣ ଭରିଥିଲେ। ଏ ଦୁଇଟି ଏୟାରକ୍ରାଫ୍ଟ ସାମରିକ ଅଭ୍ୟାସରେ ସାମିଲ ହୋଇଥିଲେ। ଦୁର୍ଘଟଣାରେ ସୁଖୋଇ 30ର ଦୁଇ ପାଇଲଟ ସୁରକ୍ଷିତ ଥିବା ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କୁ ଏୟାର ଲିଫ୍ଟ କରାଯାଇଛି। ମିରାଜ 2000ରେ ଥିବା ପାଇଲଟ ଶହୀଦ ହୋଇଛନ୍ତି। ଉଡ଼ାଣ ଭରିବା ପରେ ମଝି ଆକାଶରେ ଦୁଇ ବିମାନର ଧକ୍କା ହୋଇଥିବା କୁହାଯାଉଛି। ଦୁର୍ଘଟଣା ପରେ ମୋରେନାରେ ମିରାଜ ବିମାନ ଖସି ପଡ଼ିଥିଲା, କିନ୍ତୁ ସୁଖୋଇ ବିମାନ ପାଇଲଟ ନିଜକୁ ବଞ୍ଚାଇବାକୁ ଅନେକ ଉଦ୍ୟମ କରିଥିଲେ। ବହୁ ଉଦ୍ୟମ ପରେ ରାଜସ୍ଥାନ ଭରତପୁର ନିକଟରେ ସୁଖୋଇ ବିମାନ ଖସି ପଡ଼ିଥିଲା। ଦୁର୍ଘଟଣା କିପରି ଘଟିଲା ସେ ନେଇ ଭାରତୀୟ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି କରାଯିବ। ମଝି ଆକାଶରେ ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଛି କି ନାହିଁ ସେ ନେଇ ତଦନ୍ତ କରାଯିବ। ବାୟୁସେନା ବିମାନ ଦୁର୍ଘଟଣା ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ସହିତ କଥା ହୋଇଛନ୍ତି। ଦୁର୍ଘଟଣା ବାବଦରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ପାଇଲଟଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ରାଜନାଥ ସିଂ ପଚାରି ବୁଝିଛନ୍ତି। ଫୋନଲାଇନରେ ରହୁଛନ୍ତି ଏୟାର କମୋଡର ଟିକେ ରଥ। ଏୟାର କମୋଡର ରଥ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ଯଦି ସାମରିକ ଅଭ୍ୟାସ ସମୟରେ, ଏକ୍ସରସାଇଜ ସମୟରେ କୋଉଠି ନା କୋଉଠି ଯେଉଁ ଏସ୍ଓପି ରହିଛି ତାକୁ ସଠିକ୍ ଭାବେ ଅନୁପାଳନ କରାଯାଇଥାନ୍ତା, ହୁଏତ ଏଭଳି ଘଟଣା ଘଟିନଥାନ୍ତା।
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ଏଭଳିଆ ଗୋଟେ ବିଷୟରେ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଆପଣ ଯୋଉ ଷ୍ଟେଟମେଣ୍ଟ ଦେଲେ ଏଡେଇ ହେଇଥାନ୍ତା ବୋଲି, ସେଇଟା ମୋ ମତରେ ସମ୍ପୂର୍ଣ୍ଣ ଭୁଲ। କାରଣ ତାଙ୍କର କାମ ହେଲା ଟ୍ରାଏ କରିବା ବିଭିନ୍ନ ଟାକ୍ଟିକ୍ସ। ଏଇ ଯୋଉ ଦିଟା ଯାକ ଏୟାରକ୍ରାଫ୍ଟ ଥିଲା, ସେମାନେ ଗ୍ୱାଲିୟର ବେସ୍ରେ ଗୋଟେ ଆମର ୟୁନିଟ୍ ଅଛି ଟ୍ୟାକ୍ଡି ବୋଲିକିରି, ତାର ଫୁଲ ଫର୍ମ ହେଲା Tactical Air Combat Development Establishment। ଆମର ଯେତେ ପ୍ରକାରର ଫାଇଟର ଏୟାରକ୍ରାଫ୍ଟ ଇଣ୍ଡିଆନ ଏୟାରଫୋର୍ସରେ ଅଛି, ସେଥିରୁ କୋଉ ବେସ୍ରେ କୋଉ ଏୟାରକ୍ରାଫ୍ଟ ଅଛି, ଏନିମିର କୋଉ ଏୟାରକ୍ରାଫ୍ଟ ଆଟାକ୍ କରିବ, ତା ଏଗେନଷ୍ଟରେ ଆମର ଯୁଦ୍ଧ ପଦ୍ଧତି କଣ ହବ ମ୍ୟାକ୍ସିମମ୍ ସକ୍ସେସ ପାଇଁ, ସେମାନେ ରାଉଣ୍ଡ ଦ ଇୟର ୟାରି ପ୍ରାକ୍ଟିସ କରନ୍ତି। ଯିଏ ସବୁ ପାଇଲଟକୁ
କିନ୍ତୁ ପ୍ରାକ୍ଟିସ, ସାମରିକ ଅଭ୍ୟାସ ସମୟରେ କିଛି ତ ଗୋଟେ ଏସ୍ଓପି ଥିବ ନା ନାହିଁ?
କଣ କହିଲେ?
ସାମରିକ ଅଭ୍ୟାସ ଯେତେବେଳେ ଦୁଇଟି ବିମାନ କରୁଛନ୍ତି, ଉଡ଼ାଣ ଭରୁଛନ୍ତି, ସେଇ ସମୟରେ କିଛି ଗୋଟେ ଏସ୍ଓପି ଥିବ ନା ନାହିଁ?
ଏସ୍ଓପି ଅଛି। ଏସ୍ଓପି ଫଲୋ ହଉଛି।
କିନ୍ତୁ ଏଠି କ'ଣ ଲାଗୁଛି ଆପଣଙ୍କୁ, କେଉଁଭଳି ସ୍ଥିତିରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଗଲା?
ଆପଣ ବୁଝିବା ଦରକାର, ଯଦି 1000 ଘଣ୍ଟା ଫ୍ଲାଇ କରିବେ, ସେଥିରେ ଗୋଟେ ଇନସିଡେଣ୍ଟ ନିଶ୍ଚୟ ହବ। ଆପଣ ଏତେ ରୁଲ ଟ୍ରାଫିକରେ କରିଛନ୍ତି, ତଥାପି ଆମ ଦେଶରେ ପ୍ରତିବର୍ଷ 50,000ରୁ ଲକ୍ଷେ ଲୋକ ଟ୍ରାଫିକ ଆକ୍ସିଡେଣ୍ଟରେ ମରୁଛନ୍ତି। ସେଇଟା ତ ଆପଣ ମନା କରିପାରିବେନି। ତାହେଲେ ସେଠି କାହିଁ ଜିରୋ ଆପଣ ଆଣିପାରୁନାହାନ୍ତି, ଯେତେବେଳେ ଆମର ୟାର ଟ୍ରାଫିକର ସ୍ପିଡ 50 କିଲୋମିଟର, ତାର ସ୍ପିଡ 1000 କିଲୋମିଟର, ଦିଟା ଯାକ ଏୟାରକ୍ରାଫ୍ଟର କମ୍ବାଇନ କଲେ 2000 କିଲୋମିଟର ସେମାନେ ଫ୍ଲାଇ କରୁଛନ୍ତି। ସେଥିରେ ପିରିୟଡିକାଲି ଆପଣ ଟ୍ରେନିଂ କଲା ବେଳକୁ ଯଦି ଇନସିଡେଣ୍ଟ ହବ, ସେଇଟା ଆକ୍ସେପ୍ଟ କରିବାକୁ ପଡିବ। ଆପଣ ଯଦି ଦେଖିବେ କେତେ ଘଣ୍ଟା ଫ୍ଲାଇ କରୁଛନ୍ତି ବିଭିନ୍ନ ଏୟାରକ୍ରାଫ୍ଟ, ତାର ପରସେଣ୍ଟେଜ ଆପଣ ଷ୍ଟାଟିଷ୍ଟିକ୍ସ ଯଦି ନେବେ, ଏଇଟା କିଛି ସରପ୍ରାଇଜିଂ ନୁହଁ କି ଆଲାର୍ମିଂ ନୁହଁ। ଆଉ ଯାହା ଡ୍ୟୁ ଡିଲିଜେନ୍ସ କହନ୍ତି, ଆପଣଙ୍କର ପାଇଲଟ ସବୁ ହାଇଲି ଟ୍ରେନ୍ଡ, ଯିଏ ଟ୍ୟାକ୍ସିରେ ପୋଷ୍ଟ ହୁଅନ୍ତି।
ବିଲକୁଲ, କେଉଁଭଳି ସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଗଲା ସେ ନେଇ ବର୍ତ୍ତମାନ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ତଦନ୍ତ କରାଯିବ ଏବଂ କେଉଁଭଳି ପରିସ୍ଥିତିରେ ଗୋଟେ ଅଘଟଣ ଘଟିଗଲା, ଦୁର୍ଘଟଣାଗ୍ରସ୍ତ ହେଲା ଦୁଇଟି ବିମାନ ସୁଖୋଇ 30 ଏବଂ ମିରାଜ 2000, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ହୁଏତ ସାମ୍ନାକୁ ଆସିପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଏୟାର କମୋଡର ଟିକେ ରଥ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।